ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new channel. ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା, ତମେ ଆଜି ଆଇଟମ୍ କିଛି ସବୁ ଭଲ।
ଶାଗ ଖଡ଼ରା ଯିବ ଆଉ ଡାଲି ରନ୍ଧାଯିବ, ଆଳୁ କୁଇନାଡ଼ି ଡାଲି ରନ୍ଧାଯିବ।
ଖଟାଟା କୁହନ୍ତି ଏଟା କି ଶାଗଟା?
ଶାଗ ଖଡ଼ରା, ବୋଇତାଳ ଶାଗ।
ବୋଇତାଳ ଶାଗ।
ବୋଇତାଳ ଶାଗ।
ଯେହେତୁ ଆଜି ବର୍ଷ ଥରେ ବୋଇତାଳ ଶାଗ ହେଇଛି, ଜେଜେମା ମନ କରୁଛି ଖାଇବା ପାଇଁ ବୋଇତାଳ ଶାଗ ନାଡ଼ି। ଆଉ ଏପଟରେ ବାରମାସୀ ଶାଗ, ବାରମାସୀ ଶାଗ। ତ ଏ ବାଇଗଣ କଟା ହେଲା ଡାଲି ପାଇଁ ନା ଜେଜେମା? ହେଲେ ଏତିକି, ଆଉ କିଛି ହବନି? ଆଉ କିଛି କନ ନୂଆ ନୂଆ ଆଇଟମ୍ ଖାଇବା। ପିତା ଆଳୁ ଭଜା ଯିବ ଆହୁରି ଠିକ୍। ଏବେ ଗୋଟେ ମା ନୂଆ ଆଇଟମ୍ କହିଲା।
ଜେଜେମା ଜାଣିଛନ୍ତି, ଜେଜେମା କହୁନାହାନ୍ତି।
ଦେଖ, ମା ଏପଟେ ତା ଡାଲି ସିଝା ଦେଲାଣି। ଯେହେତୁ ଡାଲମା ଖାଇବା ଶାଶୁ ବାବା ଆଜି ଆଉ
ଖାଲି ଡାଲି ହବ, ଶାଗ ଭଜା ହବ ଆଉ ପିତା ଆଳୁ ନାଡ଼ି ଭଜା ଯିବ। ପୂଜା କରିକି କହିଲେ, ମୋତେ କେହି ପିତା ଆଳୁ ଦିଅନ୍ତୁ ଭାଜିକି, ମୋ ଦେହ ଖରାପ, ଆଉ ମୁଁ ପିତା ଆଳୁ ଖାଇନେ, ନିମ୍ବ ପିତା ଖାଇନେ ମୋ ଦେହ ଭଲ ହବ। ରୋଗ ଛାଡ଼ିକି ଯିବ।
ଦେହର ରସ ଖାଞ୍ଚି ରଖିବ ମାନେ କିସ କହନି?
ରସ କାଞ୍ଚିବ।
ମାନେ ଦେହ ହାତ ଯୋଉ ବଥା ହଉଛି, ସେ ବଥାଟା ହବନି।
ବଥା ହବନି, ରସ ଖାଞ୍ଚିବ।
ଜେଜେମାର ସବୁ ନୂଆ ନୂଆ ଷ୍ଟାଇଲର କଥାବାର୍ତ୍ତା ନାଇଁ ସଲା ମା?
ଜେଜେମା ପଚାର ଯାଉନ କହେ କର।
ଜେଜେମା ଲୋ, ତୋର ସବୁ ନୂଆ ନୂଆ କଥା।
ହଁ।
ନିମ ପିତା ଖାଇନେ ସବୁ ରସ ଖାଞ୍ଚି ଦିବ।
ସେ କହେ ପଚାନି କେର କହେ ମା କେରା କାନ୍ଦିଲେ ପୂଜା କରିକି, ମତେ କେହି ଭାଜିକି ଦଉନାହାନ୍ତି, ମୁଁ ଗୋଟେ ପିତା ଖାଇମି।
ନିମ ପିତା ଖାଇଲେ ଏତେ କାନ୍ଦ?
ଫେର ଜର ଆଣିଛନ୍ତି ଏଇ ଦେଖୁନ।
ଦେଖିଆ।
ଜର ରଖିଛନ୍ତି, କହୁନାହାନ୍ତି ପିତା ହବ ବୋଲିକି। ଜିନିଷ କହିନେ କହିଛି ମୋ ଲକ୍ଷୀ ପଳେଇ ଆଇଲା।
ନିମ ପିତା ନା ଏଟା? ନିମ ପତ୍ର।
ଏ ଲେମ୍ବୁ ଏଇ ଲେମ୍ବୁ ପତ୍ର।
ନିମ ପତ୍ର ଆକୁ ଜେଜେମା ଖାଇବା ବୋଲି ସକାଳୁ ଜେଜେମା ପୂଜା କରୁ କାନ୍ଦିବୁ ତୋତେ ଏତେ କାନ୍ଦ ନା ନିମ ଖାଇ ବୋଲି।
ଖାଇତେ କିଏ ରାନ୍ଧିକି ଦଉନାହାନ୍ତି ମତେ, ହଉଛି ମୋ ଦେହରେ ରସ ଖାଞ୍ଚିବ।
କେତେ ସମୟ ପରେ ଜେଜେମା ଟିକେ ପାଟିରେ ହସ ଆଇଲା, କାହିଁକିନା ଜେଜେମା ତା ଦେହ ହାତ ବିନ୍ଧୁଛି, ଜେଜେମା କମଜୋରିଆ ସବୁବେଳେ ରହୁଛି, ତ ସେଥିପାଇଁ ତା ଦେହ
ହଁ, ଦିହ ହାତ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି, ରସ ଖାଇଛି।
କେଉଁ ରସ ଖାଞ୍ଚି?
ଦେହରୁ।
ଦେହରେ ରସ ଖାଞ୍ଚି ପିତା ଖାଇନେ?
ଆଉ।
ଆମେ ତ କାହିଁ ଜାଣିନେ।
ଆଗୁଆ କହିଲୁ ସେ କଥା। ମୁଁ ତ ଲେମ୍ବୁ ପିତା ଡରିକି ଖାଉନି, ଛାତି ମତେ ଜଳୁଛି, ଗ୍ୟାଷ୍ଟ୍ରିକ୍ ବାହାରୁଛି ପ୍ରବଳ। ସେଇଥିପାଇଁ ମୁଁ ପିତା ରାନ୍ଧୁନି କି ଖାଉନି।
ତ ବିନ୍ଧୁଛି ଜେଜେମାର ମୁଣ୍ଡ ଆଡ଼ୁ କିନ୍ତୁ ରସ ଖାଞ୍ଚିବ।
ମା।
ଥଣ୍ଡାଟା କଟେଇଦବ।
ଏଇ କେଉଁଠି ଏଇଠି ରସ ଖାଞ୍ଚିବ ତମେ ଝାଳ ଏ ଝାଳ ବହି ବାହାରି ହେଲାନି।
ଝାଳ ବହି ଖସି ହେଲାଣି ନା, ପିତା ଖାଇନେ ଝାଳଟା ଆଉ ଥରେ ଖାଞ୍ଚି ନବ।
ହଁ ନା?
କାଲି ରାତିରେ ଆଇଲା।
କେତେ ରାତିରେ ଆଇଲା?
ଜର ଫେର ଆଜି ଆଇଲା।
ଜର ଆଇଲା।
ଗୋଡ଼ ହାତ ବିନ୍ଧିବ।
ଜର ଆଇଲା ନେ।
ଏଇ, ଜର ଆଇଲା।
ଏଇ ଆଳୁ ଆଣିଛି।
ନାତି ମାନେ ଆଳୁ ଆଣିଛନ୍ତି, ମୁଁ କିସ କରିବି? ନାତି ମାନେ କହୁନ ଭଲ ଭଲ ଆଣିବେ।
ବାଇଗଣ ଦେଖିକି ଆଣିବେ ନା।
ଆଉ ତମେ ଯାଉନ, ମତେ ଭଲ ଯାଉନ।
ଏକାଥରେ ଏଇ।
କେଠି ଖାଞ୍ଚିବ ପିତା ଖାଇନେ ନା ମୁଣ୍ଡରୁ ଯାହା ଅଛି ଚୁପୁଡ଼ି ଚୁଟି ଧରା ବାହାରି ପଡିବ।
ରସ ଖାଞ୍ଚିବ।
କେଉଁ ରସ ଖାଞ୍ଚି, ମୁଣ୍ଡରୁ ନା ହଉଛି ପାଟିରୁ?
ଏ ଦେହ ସାରା ରସ ନିଗିଡ଼ି ଯିବ ସେଇଠି।
ଦେହ ସାରା ଖାଇଦେନେ କିଏ ବାଟେ ନିଗିଡ଼ି ବାହାରିବ, ପାଦ ବାଟେ ନା ହଉଛି ମୁଣ୍ଡ?
ସବୁ ବାଟେ ବାହାରିବ, ଏଇ କିଛି କହୁଛି।
ଝାଳର।
ଗୋଟେ ଇଞ୍ଜେକ୍ସନ
ଦେଖ ଜେଜେମାର କେରା। ଜେଜେମା, ତୋର ଇଏ କି ଆଳୁ କଟାଲୋ? ଇଏ ଏତେ ଲମ୍ବା ଲମ୍ବା କାଟି ଦଉଛୁ।
ଏଟା ହଉଛି ହଁ, ଏଟା ଭଜା ହବା।
ଏଇ ରସ ହୁଏ ମା?
ତୁ ତ ଖାଇବା କଥା ଖାଇବୁ, ଆଉ ତୁ ଜାଣିନା କେରା କିସ ହବ ନ ହବ କଟା।
ହଁ, ମୁଁ ତ ଖାଇଲେ ଖାଇମି, ଏତେ ବିନ୍ଧ କାହିଁକି ଗଣିମି?
ଜେଜେମାଙ୍କର ଖାଲି ଶାଗ ଦିଅ, ପିତା ଦିଅ, ଡାଲି।
କେତେ ଶାଗ ଦେଖୁଛ ନା? ଏତିକି ଶାଗ କିନ୍ତୁ କଢ଼ାରେ ପକେଇଦେନେ ଏତିକି ହବ ମା, ଏତିକି ହବ।
ସବୁ ଖାଇବେ, ଜେଜେମାକୁ ସବୁ ତ ଖାଇବେ।
ନା ଶୁଣୁ, ମୁଁ କହିନି ଏତିକ ଶାଗ ଆକୁ ସିଝେଇ ସାରିଲା ପରେ ଏତିକ ହିଁ ହବ।
ତାକୁ ନେଇକି
ସେଇ ସାଇନେ ପଡିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜେଜେମା ତାର ସବୁ କଟାକଟି ସରିଗଲା। ମା ଏବେ ବର୍ତ୍ତମାନ ଚୁଲି ମୁଣ୍ଡକୁ ଯିବ ରାନ୍ଧିବା ପାଇଁ। ଚୁଲି ମୁଣ୍ଡ ଗୁଲ।
ଚୁଲି ମୁଣ୍ଡ, ହାଣ୍ଡି ଶାଳ।
ଚୁଲି ମୁଣ୍ଡ।
ଚୁଲି ମୁଣ୍ଡ, ଚୁଲିରେ କ'ଣ ମୁଣ୍ଡ ଅଛି?
ଚୁଲି ମୁଣ୍ଡ ଶାଳ ନା, ରୋଷେଇ ଶାଳ।
ରୋଷେଇ ଶାଳ।
ଓହୋ।
ହାଣ୍ଡି ଶାଳ, ହାଣ୍ଡି ଶାଳ ଉଠା କିଲୋ ହାଣ୍ଡି ଶାଳ ଅଛି ନା? ଅଛି ନା? ଆଉ ଫେରେ କହୁଛ କଣ ଚୁଲି ମୁଣ୍ଡ, ମୁଣ୍ଡ ଉଠାଇକି ଚୁଲିର।
ସେଟା ତା ମୁଣ୍ଡ।
ଚୁଲି ଜାଳ ଜଳା ହଉଛି।
କାହିଁକି ନା ସ୍ତ୍ରୀ ଲୋକ ତ, ସେଥିପାଇଁ ସବୁ ହାଣ୍ଡିଶାଳ ବିଷୟ ସମସ୍ତେ ସବୁ ଜାଣିଛନ୍ତି। ଆମେ ଜାଣିଛେ ନା, ଟୋକା ଛୁଆ।
ମୁଁ ତ ଜାଣିନି, ମତେ କହିବା କଥା ମାଗିବ ଚୁଲି ମାଟି ଖସିଲେ ହି କରି ହି କରି ହସିଲେ ହି କରି।
ଜେଜେମା କହନି ହେ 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 ହେ।
ହେ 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 ହେ।
ହି ହି କରୁଛୁ ନା ଦାନ୍ତ ଦେଖି ହି ହି କରୁଛୁ?
ଦାନ୍ତ ନା ଦେଖେ ନା କରୁ।
ଜେଜେମା ହି ହି ମାନେ ହସୁଛି, କିନ୍ତୁ ଦାନ୍ତର କିଏ ମୂଷା ନେଇଛି ଖାଣ୍ଡେ ଖାଇକି।
ଜେଜେମାଙ୍କର ମୂଷା ନେଇଛି ପରା ଜେଜେମା।
ଲେ ନୁଆ।
ରାଗ ଶୁଥିଲା ନା ସୁବୁରୁକୁ ଆଗରୁ ଶୋଇଲେ ମୂଷା ନେଇଗଲା, ଆଗରୁ ଶୋଇଲେ ମୋର ନେଇଛି ପାଟିଟାକୁ ଆଉ।
ଆଉ ପନିକି ଦେଖୁଛ ନା, ପୁରା ଧାରୁଆ ପନିକି। ଜେଜେମା, ଦେଖିକି କାଟିବୁ।
ମାଲୋ, ଏଇଥିରେ ଚଟା ବସିବ, କାହାକୁ ଚଟା?
ମା, ମା, ତୁ ଥିଲୁଣି, ଜେଜେମା ଆମ୍ବ କାଟି ପନିକି ଖଣ୍ଡେ ଭାଙ୍ଗିଦେଲା।
ମତେ ଆମ୍ବ କାଟିକି ପନିର ଭାଙ୍ଗିଦେଲ, ସେଇଥିପାଇଁ ପନିର ଭାଙ୍ଗିଗଲା, ବାପା ଯୋଡ଼ିକି ଆଣିଲେ ଆଉ।
ସେତ ବଟେ, କିନ୍ତୁ କାଟି କାଟି ଭାଙ୍ଗି ଭାଙ୍ଗି ଛୋଟ ହେଇଯାଇଛି।
ସେ ବାବଲା କାଟିଗଲା। ଏଇ କାଠି ରଖ, ମୁଁ ବେଲା ଆଣେ।
ତ ଫ୍ରେଣ୍ଡସ୍, ଏବେ ମା ଆଉ ଜେଜେମା ତାଙ୍କର ରନ୍ଧା ରନ୍ଧିରେ ଲାଗିଯାଆନ୍ତୁ। ଚାଲନ୍ତୁ ବାବୁଲା କ'ଣ କରୁଛି ଦେଖିବା, କାରଣ ମୁଁ ଟ୍ୟୁସନ୍ ଆଇଲା ବେଳକୁ ତାକୁ ସକାଳ ପୂରୁ ଦେଖିନାହିଁ। କାଇଁ ବାବୁଲା କାଇଁ?
ସେ ବି ଥିଲା, ଯାଇଲା ଟ୍ୟୁସନକୁ।
ଥିଲାଣି?
ଆଉ ତୁ ତାକୁ ଦେଖିଥିଲୁ ନା? ସେ ଟ୍ୟୁସନ ଯାଇଲା।
ହଉ, ମୁଁ ଆସେ ବାବୁଲା ତୋର। ଆବେ ଏଇ, ତତେ ଏତେ ଥକା କାହିଁକି? ତତେ ଏତେ ଥକା କାହିଁକି ବାବୁଲା?
ସେ ପାଠ ପଢି ନା, ତା ମୁଣ୍ଡଟା ବିନ୍ଧୁଛି।
କେନା ଶୋଇ ଦେଖ। ମୁଣ୍ଡ ବିନ୍ଧୁଛି ନା ଅଭିନୟ କରି ଶୋଇଛି ସିଏ?
ସତ, ତା ମୁଣ୍ଡ ବିନ୍ଧୁଛି।
ସତର ମୁଣ୍ଡ ବିନ୍ଧୁଛି ନା? ବାବୁଲା, କିସ ହାଲ? ଗରମ ହଉଛି, ଲାଇନ୍ ବି ନାହିଁ ରେ।
ତା ମୁଣ୍ଡ ବିନ୍ଧୁଛି। ପଳେଆ ପଳେଆ ଆ ପଳେଆ, ଶୋଇ ଯେତେ ଶୋଇବ ସେତେ ହଉଛି ମୁଣ୍ଡ ବିନ୍ଧିବ, ଜର।
କି କଷ୍ଟ, ଓହୋ। କିନ୍ତୁ ବାବୁଲା ଘଷି ଦେଲା ଆମ ମୁଣ୍ଡ ଟିକେ।
ଆଉ ତାର ବି ତୁ ସେମିତି ଘଷିଦେବୁ, ସେ ତୋର।
ହଁ, ମୁଁ ଘଷିଦେମି, ଏଇଟା କଥା ନା। ମୋ ସାନ ଭାଇ ଥିଲେ ମୁଁ ତା ଘଷିମିନି ନା? ସିଏ ମୋତେ ଘଷି ଦଉଛି, ମୁଁ ତା ଘଷିଦେମି। ଆକୁ ଦେଖ, ଇଏ ପାଠ ନ ପଢ଼ିକି ଏଠିକି ଆସି ରବର ବଲ୍ କରୁଛି। ଦେଖିଆ ଦେଖିଆ, ତମ ବଲ୍ ଦେଖିଆ। ଓ, ଏଇଟା ବଲ୍ କୁହନ୍ତି ନା? ତା ବଲ୍ ସିଷ୍ଟମ୍ ଏଠି ଦେଖୁଛ ନା କେମିତି ହେଇଛି? ଆକୁ ଖୋଲିବ କା, ମୁଁ ରବର କରିଦେଉଛି। ଜରି ଦେ ନା, ଜରି ଦେନେ କାଟିବ ବେ। ବେ ରବର ଦେନେ ଡେଇଁବ। ହଁ, କିସ ହେଲା? ଛେଳି ସବୁ ମରିଯାଇଛି। କିସ କାଇଁ ବେ? ହଁ ହଁ, କେରେ ମଲା ଛେଳି? କେରେ ମଲା? ଜେଜେମା ଦେଖ, ଜେଜେମା, ଛେଳି ମରିଯାଇଛି ଲୋ। ଦେଖୁଛୁ ନା କେରେ ମରିଯାଇଛି?
କାଲି ବି ବୋଲା।
କାଲି ବି ବୋଲା। ଆଉ ତୁ ତ ଘର ତ ରହୁଛୁ, କିଛି ଗୋଟେ ଛେଳି କିସ ଗୁରୁ ଦେଖିବାର ନାହିଁ।
ଏখানে ସେଇଟା।
ହଁ?
ସେଇଟା।
ଦେଖ ଛେଳିଟା, ଆଉ ଛେଳି ମରିଯାଇଛି, ଛେଳି ମରିଯାଇଛି, ଛେଳି ମରିଯାଇଛି। ବାବୁଲା ଶୋଇଠି ଯାଇଲା, ଚାହିଁ ଯେଡ଼େ ଗୁହାଳ ଘରୁ ଗୋଟେ ଛେଳି ଦେଖାଉ ନାହିଁ। ଯାଇଲେ ଯାଇ ଘର ଦେଖିଲା ବେଳକୁ ଅଣ୍ଡାଟା ମରିଯାଇଛି।
15 ଦିନ ଆଗରୁ ମରିଯାଇଥିଲା ଏ ରୋଗ ଗୋଟେ, ଏଇ 15 ଦିନ ବାହୁଡ଼ା।
ବାହୁଡ଼ା ଦିନ ଗୋଟେ ମରିଗଲା, ତା ଆଗରେ ଗୋଟେ ମରିଗଲା, ଏବେ ଗୋଟେ।
ଧିମି ଚାଲିଲା ଭୋଗଉଲା, ଆମେ ତ କାଲି ନଥିଲୁ। ଆଉ ଇଏ ତାର ଏଇ ରଙ୍ଗ ଅବସ୍ଥା ହେଇଛି ନା।
ତତେ ସେଇଥିପାଇଁ କହୁଛି, ଛେଳି ସବୁ ବିକ୍ରି କରିଦେ।
ମାନେ ଅଛନ୍ତି ଛେଳି ଗୁରାକ ଥାଆନ୍ତୁ, ଲୋଭ ଗୋଟେ।
ଲୋଭ ଜାନିକି, ଅତି ଲୋଭ ତନ୍ତି ମରେ।
ଦେଶ ସ୍ୱାଧୀନତା।
ହଁ।
ଗିଧ ହେଲେ ରଜା।
ଗିଧ ହେଲେ ରଜା।
ଗିଧ ହେଲେ ରଜା। ଗିଧ ସବୁ ହେଲେ, ଗିଧ ହେଲେ ରଜା। ରାଣୀ ଅଛି, ରାଣୀ ଅଛି।
ରାଣୀ କିଏ ତୁ?
ବଗ ଅଛି ନା, ରାଣୀ ଗିଧ ଅଛି।
ବେ, ଗିଧଙ୍କ ରାଣୀ ହଉଛି ଆମ ପାର୍ବତୀ। କିଏ କହିନି ଆମ ଜେଜେମା।
ଧୁବୁଲା ଏଇ ଟେକିଥିବ।
ଦେଖ, ଡୁବ ଜେଜେମା କଥା ଶୁଣିକି ଡୁବ ଶାଗରେ ଖେଳିବା ଲାଗିଯାଇଛି। ଆଉ ପାଟିର ଡୁବ ଖାଇବୁ ନା ଶାଗ? ନା ଓ ଘୁଷୁମା ନାତି ପ୍ରେମ।
ବେ ଧାର ଅଛି, ବେ ଧାର ଅଛି।
ହଁ, ଲାଗ ଲାଗ ଲାଗ। ଆହା ଆହା ଆହା, ଗୋଡ଼ ଲାଗିଗଲା, ଗୋଡ଼ ଲାଗିଗଲା, ଗୋଡ଼ ଲାଗିଗଲା, ଗୋଡ଼ ଲାଗିଗଲା, ମରିଗଲା, ମରିଗଲା। ପାଣି ଧରେ, ଏ ପାଣି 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 ନେ, ପାଣି ନେ, ପାଣି ନେ।
ଧାରୁଆ ପନିକି ବେ ଆଣିଯିବୁ ବେ ମା, ଧାରୁଆ ପନିକି ହାଣିଯିବୁ।
ଘୁଷୁମାକୁ ତଳେ ଶୋଇ ଦେଇକି ଦି ନାତି ତା ଉପରେ ଚଢ଼ିଗଲେଣି। ଏଟା କିସ ଭାବୁଛେ? ହେଲା ଜେଜେମା, ଏଠି କିସ କରୁଛୁ ଲୋ? ଏଠି କିସ କରୁଛୁ ଲୋ? ଇଏ ବଣ ଖମାଳର ଗଳିଲୁଣି ତ କାମ ହା ଲାଗିଛ। ଲଙ୍କା ତୁଳୁଛୁ। ଗଡ଼ିଆଟା ହେଇଯା ଲଙ୍କା ଆଡ଼େ। ଦେଖ ଦେଖ, କେନ ଲଙ୍କା ତୁଳୁଛନ ଲୋ ବାପର। ହୁଁ।
ଆରେ, ଏଇଠି ଲଙ୍କା ଥିଲା।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ତରକାରୀ ସବୁ ହେଇଗଲା। ତ ଏଇଟା ନିମ ଭଜା ଚାଲିଛି, ଶାଗ ହେଇସାରିଛି, ତରକାରୀ ହେଇସାରିଛି। ତ ଏବେ ଖାଲି ଖାଇବା। ଦେଖିପାରୁଥିବେ ମା, ଦେଖୁଛୁ ନା କେନ ବର୍ଷା ହେଲାଣି ଲୋ ବାପ।
ଅନ୍ଧକାର।
ଓଃ, ପୁରା ଅନ୍ଧକାର। ଆଜି ଢାଳିଦେବ ଆଜି।
ହବ ମାନେ ଭଲ।
ଆଜି ଭଲ ରଙ୍ଗ, ଆଜି ମୋ ପ୍ରଭୁ ମହାଦେବ ଆଜି ତାଣ୍ଡବ କରିବେ ଆଜି।
କାଲି ଖବର ଥିଲା ନାହିଁ।
ଆଡ଼େ।
କାଲି ଖଡ଼ଗପୁର ନା ବର୍ଷା।
କାଲି ବହୁତ ଜୋରସେ ମେଘ ହେଲା ସାଡ଼କୁ, ଆଡ଼କୁ ମେଘ ହେଲାନି। ତ ଆଜି ଶିବ ତାଣ୍ଡବ କରିବେ ଆଜି। ଆଉ ତ ଚାଲନ୍ତୁ ତାପରେ ଜଲ୍ଦି ଜଲ୍ଦି ଖାଇନ, କାହିଁକିନା ମେଘ ଯଦି ଆସିବ ଆଉ ଖାଇ ହେବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଜେଜେମା ସବୁବେଳେ ପନିପରିବା କାଟନ୍ତି, କିନ୍ତୁ ମା ଆଜି ଲାଗିଯାଇଛି କାଟିବାରେ ଆଳୁ। ଆଉ ଜେଜେମା ତାର ବସିକି ଏଠି ମିକ୍ସଚର୍ ଚୁବୁଛି। ଜେଜେମା, ତୁ ସତ କଥା ଜେଜେମା, ମୋର ଗୋଟେ କଥା ତ ହସ ଲାଗେ। ତ ଦାନ୍ତ ଦେଖି ମତେ ଭାରି ହସ ଲାଗୁଛି।
ପୁଅକୁ ଆଉ।
ମାନେ ଯେତେ ଥର ଆସିବି, ତା ମୁହଁ କଣ ସେ ଦାନ୍ତ ଯୋଉ ଦେଖାଇଦବ, ମତେ ଭାରି ହସ ଲାଗେ ସେ ଦାନ୍ତ କଥାଟା।
ପସନ୍ଦ ପରା ଜେଜେମା ଦାନ୍ତ ପରା ପସନ୍ଦ।
ଜେଜେମା ଦାନ୍ତଟା ପୁରା ପସନ୍ଦ।
ପୁରା ପସନ୍ଦ।
ତାତେ ଯାତ୍ରା ସେ କହୁଛି, ସେ ଦାନ୍ତ କଥା କହୁଛି ନା?
ହଁ।
ହଁ, ମନକୁ ପାଇଯାଉଛି।
ପୁରା ପସନ୍ଦ।
ନାତି କଥା ମନକୁ ପାଇଯାଉଛି।
କେନ କହନି? ହଁ।
ନାତି କଥା ମନକୁ ପାଇଯାଉଛି।
ପସନ୍ଦ।
ନାତି କାହାର କନି ମନକୁ ପାଇଗନି।
ଆଉ
ଏ ମା, ତମେ ମିକ୍ସଚର ଖାଉଛ ନା ହଉଛି ନଡ଼ିଆ ଚୋବଉଛ? ଜଣା ପଡୁନାହିଁ। ତମେ ସେଇଟା ଖାଉଛ।
ନଡ଼ିଆ ଚୋବଉଛି।
ନଡ଼ିଆ ଚୋବଉଛ?
ମାନେ ମୋ ଜେଜେମା ଏଇ ଖାଡ଼ି, ଏଇଟା ଚେନାଚୁର ଖାଡ଼ି କୁହନ୍ତି ନା?
ନା ନା, ନଡ଼ିଆ ଖାଡ଼ି।
ଆକୁ ମୁଁ ଖାଡ଼ି ଖାଡ଼ି ଡାକେ, ତ ମୋ ମା ଆକୁ କହୁଛି ମୋ ଜେଜେମା ଖାଇଲା ବେଳକୁ ନଡ଼ିଆ।
ଆଚ୍ଛା, ସେଟା
ଅନ ଅନ କେନ ଖାଉଛନ୍ ଜେଜେମା? ଆଉ ଟିକେ ଆଁ କରିଦେ, କରିଦେ, କରିଦେ। ଏ ତ ମୂଷା ଦାନ୍ତ ଗଳିଗଲା।
ମୂଷା ଗଳିଆ।
ଦେଖ କେତେ ବଢ଼ିଆ ସେ ପୁରା ଆଳୁ ପୁରା ସାଇଜ କରି କାଟି ଦଉଛି। ଆଜି ଭଜା ହବ ନା ଆଜି?
ଭଜା ହବ ନାହିଁ, ହବ ଗୋଟେ ଜିନିଷ ତତେ କହିବା କାହିଁକି?
ନା, ମୁଁ ଗାଈର ଗୁଗୁର ନୁହେଁ, ମତେ କହିବ କାହିଁକି?
କେଇ ଗାଈର କୁକୁର ନିଏ?
ମୁଁ ତ ରୋଷେଇ ବାସରେ ମୁଁ ମଥା ଖେଳାଏନି। ହଉ ଦେଖ, ଯାହା ତମେ କରିବ ସେୟା ଖାଇବ। ଆଉ ପିଠା ଖାଇବା ଲୋକ କାହିଁ ଏତେ ବିନ୍ଧ ଗଣିବ?
ନା।
ମୁଁ ତ ପିଠା ଖାଇବା ଲୋକ, ପିଠା ଖାଏ। ମୁଁ କାହିଁ ଏଠି ଏତେ ବିନ୍ଧ ଗଣି?
ଏଇଟା କଣ ପାଇଁ ଗଣୁଛୁ?
ସେଇଟା ସତ କଥା।
ଜେଜେମା।
ମୋ ଜେଜେମା ମତେ ସ୍ନେହରେ ଦେଲା ହଉଛି ଚେନାଚୁର ମିକ୍ସଚର।
ଚେନା।
ହଉ, ମୁଁ ସେଇ ଖୁସିରେ ତମକୁ ମୁଁ କହୁଛି, ବାଦାମଟା କାଢ଼ି ନିଅ।
ତୁ ବାଦାମ?
ସେ ବାଦାମ ଖାଇନି।
ମୁଁ ବାଦାମ ଖାଏନି।
ହଁ।
ନା।
ସେ ବାଦାମ ଖାଇବନି। ମତେ କହ ମା, ତୁ ଖା ହଉଛି ଭାଇ, ମତେ କାଟ କାଟିଛି। ଆଉ ଜେଜେମା ତ ଆଳୁ ଖାଉନାହାନ୍ତି ଯେ ଆମେ ଖାଇବା। ଆଉ ଜେଜେମା ଟିକେ ଆଳୁ କହୁଛି, ଏତେ ଆଳୁ ଖାଇଛ ନା? ଆସ ଆସ, ଗୋଟେ କାମ କରି ଏଠି।
ଚାଲ।
ଆଉ ଯାହା ହେଇଛି।
ଚାଲ। ମତେ ତ ମା କିଛି କହୁନାହାନ୍ତି, ଆପଣଙ୍କୁ ଭିଡ଼ିଓରେ ଦେଖେଇମି, କାରଣ ଭିଡ଼ିଓ କରତେ କହିଲେ ମା ମତେ କହିବ କିସ ହେଇଛି କି ନାହିଁ।
କହିବନି।
ମତେ ତମେ ନ କହି ନ ହବ।
ନ କହ।
ହଁ।
ନା, କହିବା କହିବା।
ହଉ।
ଧୈର୍ଯ୍ୟ ଧର।
ଧୈର୍ଯ୍ୟର ଫଳ ବହୁତ ମିଠା।
ବହୁତ ମିଠା।
ତ ସେଥିପାଇଁ ମୁଁ ଧୈର୍ଯ୍ୟର ସହ ରହିଛି। ତ ଯେତେବେଳେ ଶାଶୁ ବୋହୂ ତାଙ୍କର ଲାଗିବେ କାମରେ, ତାପରେ ମୁଁ ଜାଣିପାରିବି କ'ଣ ତିଆରି ହେଉଛି।
ତିଆରି ହଉଛି, ତୁ ଆସିବୁ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଆସିବୁ ଗାଁ ଗାଁ କରି ନା ବେ।
ନା ଜମା।
ମା କେର କୁହନି, ଗାଲୁ ଗଲ ମା, ଟିକେ କୁହନି କେର।
ଜେଜେମା, କେନ କହନି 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 କହନି।
ଗାଲୁ ଗାଲୁ।
ଆଉ କିସ?
ଗାଲୁ ଗାଲୁ।
କହିବ ଗାଲୁ ଗାଲୁ, ପାକୁ ପାକୁ, ଖାଲି ଖାଇଯା।
ପାକୁ ପାକୁ।
ପାକୁ ପା ନା ପାକୁ ପାକୁ ନା ପାକୁ ପା।
ପାକୁ ପା ଦେର।
ହେଲା ଜେଜେମା, ଜେଜେମା ଲୁ।
ଏ।
ତୁ ଉଛୁଣି ବୋଉ ହେଇଛୁ, ମା ହଉଛୁ ଶାଶୁ ହେଇଛି।
ହଁ।
ଉଛୁଣିକା ଲଙ୍କା ତାଟିଆ ଖୋଜା ପଡ଼ିଲାନି। ମତେ କହୁନ, ମୁଁ ଆଣିଦେବି। ମୁଁ ପରା ଲିଡର ଅଛି, ମତେ ଯାହା କହିବ ମୁଁ ସେ ଆଣିଦେବି।
ଏଇ ଗୋଟେ ଖାଇପାରିବେ ଲଙ୍କା।
ମା ଲୋ ମା, ମୁଁ ସିଧା ଉଠିଯିବି ଜମ କତିକି।
ଏ ଲଙ୍କା ଗୋଟେ ଖାଆନି। ଲଙ୍କାଟା ଖାଆନି, ଦେଖ ତା ଜାଣିବି।
ମାନେ ବିଲିଭ କରିବନି, ଇଏ ଲଙ୍କାଟା ଏତେ ପାଟି ବୁଡ଼ା, ମାନେ ଟିକେ ଯଦି ମୁହଁରେ ମାରିଦେବେ, ମାନେ ଆପଣ ରହିପାରିବେନି, ସିଧା ଡେଇଁ ଡେଇଁ କେଇଠି ମାନେ କେଠି ପଳେଇବେ।
ଧାନୁଆ ଲଙ୍କା ଖାଲି।
ଆଉ ନା ହଉଛି ଧାନୁଆ ଲଙ୍କା। ତ ମୋ ବାବା ଯେହେତୁ ଚାଲିଲେ ବାହିରକୁ, ସେ ଲଙ୍କାଟା ଆଣିଛନ୍ତି। ତ ମା ଯେତେ ପସନ୍ଦ କରେ ଲଙ୍କା ଖାଇବ ବୋଲି, କିନ୍ତୁ ଉଛୁ ସେ ଲଙ୍କା ଥରେ ଖାଇଦେଲା ଆଉ ଖାଇପାରୁନି। ତ ମାର ଉଛୁଣିକା ମଟା ପଟା ପୁରା ଭାଙ୍ଗିଗଲା, ଆଉ ମାନେ ଖାଇପାରୁନି ସେ ଲଙ୍କା।
ପିଆଜ କାଟୁଛି ଯେ ମୋ ବୋଉ ମା ରାନ୍ଧୁଛନ୍ତି, ଶାଶୁ ପିଆଜ କାଟୁଛନ୍ତି।
ହଁ।
ସତ କଥା ମା କହିନି ନା?
ଆহ, ସେଣ୍ଟ ବଢ଼ିଆ ହଉଛି।
ତ ଜେଜେମା ଆଗେ, ହଁ, ମା ଆଗେ ବର୍ତ୍ତମାନ ହଉଛି ଭାଜିଛନ୍ତି ଭୁର୍ସା ପତର, ଚାଟିଆରେ ରଖିଛନ୍ତି। ତୁ ଦେଖୁନୁ ସେଇଠି।
ତ ଦେଖିପାରୁଥିବେ, ଏଇଟା ଆମର ଜେଜେମା ଭୁସୁଙ୍ଗା ପତ୍ରକୁ ଭାଜି ଆଣିକି ରଖିଛି ତେଲରେ।
ଭଜା
ଭଜା ରହିଛି। ଏଠି ଆଳୁ ବି ମା କାଟି ଦେଇଛି। ତ ଜେଜେମା ଏବେ ଲାଗିଯାଇଛି ସୁଜି ଭାଜିବାରେ। ତ ସୁଜି ଭଜା ସରିଲା ପରେ ପୁଣି ତାକୁ ଉପମା କରାଯିବ।
ମୁଁ ଏଠି ମୁଁ ଶାଶୁ ହେଇଛି ପରା, ବର୍ତ୍ତମାନ ହଉଛି ବୋଉ ମା।
ମା ପିଆଜ ରେଡି କରି ହେଲାଣି ଶୁଣିଆ।
ପିଆଜ ଆଳୁ ରେଡି କରିସାରିଲେଣି। ମା, ମା ଢାଳ ଶିଖଉଛି।
ହଁ, ମାନେ ମୋ ମା ମୋତେ କହିଲା କି ତତେ ମୁଁ ଡାକିବିନି, ତତେ ପଛରେ ଡାକିମି। ତ ଫ୍ରେଣ୍ଡସ୍, ତ ଆପଣ ଯାହା କହୁଥିଲି ମୋ ମା ମୋତେ ଡାକିବନି, ଦେଖନ୍ତୁ ଗୋଡ଼େ ଗୋଡ଼େ ମୋତେ ଡାକିଲା। ମୋତେ କିସ କହିଲା କନି, ମୁଁ ଡାକିମି ତତେ।
ଡାକିବିନି ନ ଡାକିନେ କେମିତି ହବ?
ଡାକିମିନି। ମତେ ନ ଡାକିନେ କାହା ଭାତ ନି ହଜମ ହବନି।
ତ ଜେଜେମା ଆଜି ରୋଷେଇ ଶାଳରେ ବଇଛନ୍ତି, ବୁଝିଲୁ?
ଜେଜେମା?
ହଁ, ମୁଁ ଶାଶୁ ହେଇଛି, ସେ ବର୍ତ୍ତମାନ ବୋଉ ହେଇଛନ୍ତି।
ଓହୋ, ଦେଖିବାରେ ଚାଲନ୍ତୁ। ଏବେ ବର୍ତ୍ତମାନ ଚିନି ପଡ଼ିଲା, ତାପରେ କ'ଣ ପଡ଼ିଲା ମା?
ଆରେ ଫୁଟି ଯାଉ ତାର ସେପଟେ ଦେଖିବୁ।
ଓହୋ, ଫୁଟି ସାରିଲା ପରେ ସୁଜି ପଡ଼ିବ ନା?
ହୁଁ, ଜାଣିଛୁ ତ।
ଦେଖ, ଖାଇବେ ବୋଲି ଦି ଭାଇ ଚାଲି ଆଇଲେଣି। କିସେ ମାନେ ଆସୁ ଆସୁ ମୋ ଜେଜେମା ବାପା ଚଢ଼ିଗଲେ ଦେଖ। ତ ଏବେ ଦେଖିପାରୁଥିବେ ସୁଜି ପଡ଼ିଲା। ଦେଖ ଭଲର ଡୁବ ତାର ଜଗି ବଇ ସୁଜି କେତେବେଳେ ଉପମା ହବ ମୁଁ ଖାଇବି।
ଖାଇବୁ ନା? ହେ।
ଛାଡ଼, ଏ ଉଠ, ତମେ କିସ କରୁଛ ଦେଖ, ଛାଡ଼ ଛାଡ଼ ମତେ, ହଟ୍ ହଟ୍ ହଟ୍, କିସ ତମେ କରୁଛ ଦେଖିବ ନା ମୁଁ କେମିତି ଡାଙ୍ଗି। ଏଇ ରକ ପୋଷ୍ଟର ମରା ହଉଛି ଦେଖ, ମୁଁ ପ୍ଲାଷ୍ଟର କରୁଛି ପୁରା ଏଠି। ମା ଦେଖ, ଭଲ ହେଇଯାଉଛି ନା?
ହୁଁ।
ଏଇ ରକ ଶୁଖିଲା ଗୋଟା ପୁରା ମେଲ୍ଟ ହବ ନା। ଏଇର ମାରି ଖୁସି କରିନା ଏଇ ମାନେ ଏଇରକ ମାନେ ନା ଖଣ୍ଡ ଖଣ୍ଡ ମାନେ ଗୁଣ୍ଡିଆ ହେଇଯିବ ନା, ଗୁଣ୍ଡିଆ ହେଇକି ଭଲ ରଙ୍ଗ ସାଇଜ ହେଇଯିବ। ଦେଖ, ଦେଖିପାରୁଥିବେ ମୁଁ ସୁଜି ଉପମା ଆଜି ନାଡ଼ୁଛି। ଆଉ କମେଣ୍ଟରେ କହିବେ ସୁଜି ଉପମାଟା ଭଲ ଡାଙ୍ଗୁଛି କିଏ, ମୁଁ ନା ମୋ ଜେଜେମା? ନା ମୋ ଜେଜେମା ଯେ ମୋ ମା, ଆଉ ମୋ ମା ଯେ ହେଉଛି ମୋ ଜେଜେମା, ଅଲ୍ଟରନେଟ୍ ସବୁ ହେଇଛି। ହଉ ଦେଖିବା।
ହେଇ ର, ମୋ ବୋଉ ମା ହାତ ଟେକିଲେ ସଣ୍ଡୁଆ ସେଇ। ହଉ, ଏଥର କାମ କରେ ଭଲଛି। ହଁ।
ହଁ, ମୁଁ ଯେହେତୁ ଗୁଡ଼ ଦେଏ ନା, ତ ଗାଇସ୍ ଆପଣମାନେ କମେଣ୍ଟରେ ନିହାତି କହିବେ ପୁରା ଡାଙ୍ଗିଆ ଭିତରେ କିଏ ଫାଷ୍ଟ ଡାଙ୍ଗୁଛି, ଭଲ ଡାଙ୍ଗୁଛି କିଏ, କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ସୁଜି ଉପମା ଆଇଲା ପରେ ଘରେ ବସି ଖାଇବା। ଦେଖ, ରାନ୍ଧୁ ରାନ୍ଧୁ ମୋ ଜେଜେମା ହାଣ୍ଡି ଖାଇଗଲାଣି। ଜେଜେମା, ଏ ସୁଜି ଉପମା ବନଉ ବନଉ ଖାଇଦେ ବସିଲୁ।
ହଁ, ମୁଁ ପା ଚାଖୁଥିନି।
ଓହୋ, ମୋ ଜେଜେମା ଦେଖ ଚାଖୁଲା। ମୋ ମା, ଜେଜେମା ମୋ ମା, ମୋ ମାଆକୁ ଡାକୁଛି ର, ତୁ ଏକଲା ଏକଲା ଖାଇଗଲୁ, ମୋତେ ମୋ ମାଆକୁ ଡାକିଲୁନି ଦେଖିବାର। ଏଇ ଦେଖ, ତୋ ଶାଶୁ କିସ କରୁଛି ଦେଖ, ରାନ୍ଧୁ ରାନ୍ଧୁ ଖାଇଗଲାଣି, ମୋତେ ଡାକିଲାନି।
ଏ ମା, ତମେ ବୋଉ ମା ହେଇଛ, ବୋଉ ମୋର ଶାଶୁ ହେଇଗଲଣି। ହେଁ, ମତେ ଆଗେ ଦବା କଥା ନା, ଖାଇତେ ଟେଷ୍ଟ କରତେ। ମୁଁ ଶାଶୁ ମା, ତମେ ସେ ଆଗେ ଖାଇଲଣି, ଏଟା ଭଲ କଥା କିଛି କରୁନ।
ଦେଖ।
ମୁଁ ପରା ଶାଶୁ ମା, ପରା ଆଗେ ଚାଖିଲେ ତୁମେ ଖାଇବ।
କଢ଼ା ରାଣୀ ଖାଇଗଲାଣି।
ତମେ ପରା ଚାଲନ୍ତୁ, ଖାଇଦବା।
ହଉ, ଏବେ ଧିନିକ ଆସ, ଏବେ ଖାଇନବା, ମତେ ଭୋକ ଲାଗିଲାଣି। ମା ଲୋ।
ଖାଇବ ଲୋ।
ମା, ମୁଁ ଏବେ ଯଦି ସୁଜି ଖାଇଦେବି ନା, ଭାତ ଖାଇବିନି।
ତମେ ଖାଇବ ଲୋ।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ସୁଜି ଉପମା ରେଡି। ତ ଜେଜେମା ଯେହେତୁ ଆଜି ରାନ୍ଧିଥିଲା ଉପମା, ତ ଏବେ ଖାଇବା। ଏଇ ଗୋଟେ ଗୋଟେ ଧର, ପିଅ, ନିଅ, କିଏ କାଟା ନବ ନେଇଯିବ।
ନିଅ, ତୁ ସେଇଟା ଖା, ମା ସେଇଟା ମା କେତେ ଖାଇବ।
ନିଅ ନେ।
ଆମେ ଯାଉଛୁ।
ଜେଜେମାକୁ ଦିଅ।
ଜେଜେମା ନେ।
ଗେଲା, ଭଲ ଲାଗୁଛି ନା? କେନ୍ ଲାଗୁଛି? କେନ୍ ଲାଗୁଛି ବେ? ଗେଲା ଗେଲା।
ତୁ ଆମେ ସୁଜି ଖାଇସ୍।
ସୁଜି ଜେଜେମା ରାନ୍ଧି।
ଖାଇଦେ ବାପା, ଖାଇଦେ ଖାଇଦେ, ତା ଦେ ଦେ ନା, ତା ପାଟିରେ ଦେ ନା। ଏ ତୁ ମତେ ଦେ, ମୁଁ ଖାଇଦିଏ।
ହେଲେ କକା ଖାଇଦେଲା ବାପା, ନେଲ।
ବାବା ଖାଇଛି ମୁଁ। ଏ ତୁ ଛାଡ଼।